Taste is the best. A1 Momo, Garage Chhak, Old Town, Bhubaneswar.
ଓହୋ, ଆଜି ମୋ ଧନର 21ତମ ଜନ୍ମଦିନ ପାଳନ କରିବି ନା ଆଉ ଏଁ? 7 ବର୍ଷର ହେଇଥିଲା, ଏଡ଼ିଟି ହେଇଥିଲା, ତାକୁ ଆଣିକି ଆଇଲି। ଏଇ ହାତ ତା ଝାଡ଼ା ସଫା କରିଛି, ନାକରୁ ସିଙ୍ଗାଳି ପୋଛିଛି। ସିଲି ପକା ମାଲ ଖଣ୍ଡେ ଖୋଜି ଖୋଜି ପାଇଲିନି। ଆଉ ପାଇବୁ କୋଉଠି ଯେ? ଏ ଆଜିକାଲି ବା ସବୁ ଷଷ୍ଠରୁ ନଷ୍ଟ, କୁଆଡ଼େ ମିଳିବ? କିନ୍ତୁ ମୋ ଶ୍ରୀବଲି ନା, ମୋ ଶ୍ରୀବଲି ପୁରା ହୀରା ଖଣ୍ଡେ, ପୁରା ସିଲ୍ ପକା ମାଲଟା। ଗଛଟା ମୁଁ ଲଗେଇଛି ଯେତେବେଳେ ଫଳଟା କିଏ ଖାଇବ? ମୁଁ ଖାଇବି ନା ପଡ଼ିଶା ଲୋକ ଖାଇବେ? ନା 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 ନା, ସେ ଗଲା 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 ଗଲା। ଓହୋ, ଗଲା ଶ୍ରୀବଲି। ଓହୋ, ସେ ସେପଟରେ ବସୁଛି। ଆଜି କେକ୍ କାଟିକି ଲଗେଇବି ନା, ତା କେକ୍ ଆଜି ଲଗେଇବି ନା, 21ତମ ଜନ୍ମଦିନ ପରା। ଶ୍ରୀବଲି।
ଆଜି ଭଲ କି ଭିଡିଓ ବନେଇବି।
ନାଇଁ ନାଇଁ, ଇଏ ନାଚିଥିଲା ନାଚିଥିଲା।
ଲାଜ ଲାଗୁଛି।
ନାଇଁ ନାଇଁ, ତା ହେଇଠି ତମ ନାଚ ଗୁଡ଼ା ମତେ ଭାରି
ସତରେ?
ହଁ।
ଲଭ୍ you Gelu.
ଇଏ ଶୁଣ, ଏ ମୁଁ କଣ କହୁଛି, କଣ କହିବାକୁ ଆସିଛି କଣ ଶୁଣୁନ। ଖୁସିରେ ତ ପୁରା ବିଭୋର ହେଇଯାଉଛି, ତ ଭୁଲି ଭାଲି ଯାଉଛି ସବୁ। ଓହୋ, ଚନ୍ଦ୍ର ବଦନଟା ଦେଖିଲା, ଓ ନାଇଁ ନାଇଁ, ଓ ଇଏ ମୁଁ କଣ କଥା, ଇଏ ହଁ, ଇଏ ଶୁଣ, ଏଠି ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି ବା।
କଣ? କଣ?
ହଁ, ଇଏ ସରପ୍ରାଇଜଟା କଣ କହିଦେଲେ ଭଲ ଲାଗିବ। ଗୋଟେ କାମ କର, ଶୁଣ, ଏଇଠି ଆସ, ଏଇଠି ଆସ। ତମେ ଶୁଣ, ତମେ ଟିକେ ଗୋଟେ କାମ କର, ଟିକେ ଆଖି ବନ୍ଦ କର। ଟିକେ ଟିକେ।
ତମେ ବି ନା?
ହଁ, ଟିକେ।
ଓକେ।
ଟିକେ, ହଁ, ଚାଲ ଚାଲ ଚାଲ। ଜାନୁ, ଧୀରେ ଧୀରେ ଧୀରେ, ପୁରା ଧୀରେ, ଆସ୍ତେ। ଦେଖାଯାଉଛି ନା? ମୁଁ ତ ଆଖି ବନ୍ଦ କରିଛି, ତମେ କେମିତି ଦେଖିପାରିବ? ଆଉ ଧୀରେ ଧୀରେ। ହଁ, ହେଇଗଲା ତ, ବସ ବସ।
କୁଆଡେ ଯେ ନଉଛ?
ବସ ବସ। ଖୋଲିବି ଖୋଲିବି?
ହୁଁ।
ଖୋଲିବି? ଆଉ ଟିକେ ତଳ ମୁହଁ କଲ। ସରପ୍ରାଇଜ।
ଏ ମା!
ଭଲ ଲାଗିଲା?
ହେଲେ ଆଜି କଣ?
ଓହୋ, ଆଜି ପରା ତମ 21ତମ ଜନ୍ମଦିନ।
ହଁ।
ହଉ, ଆଜି ମୋର ସବୁ ମନସ୍କାମନା ପୂରଣ ହେଇଗଲା। ତମ ବାର୍ଥଡେ କେକ୍ ଟିକେ କାଟିବା, ମୁଁ ଟିକେ ତମକୁ ଖୁଆଇଦେବି, ତମେ ଟିକେ ମତେ ଖୁଆଇବ। ଏଇଠି ତମେ କଣ ଜାଣିନ, ଆମ ସରକାର ପରମିଶନ ଦେଇଛନ୍ତି 21 ବର୍ଷ ପରେ ବାହା ହେଇପାରିବା। ଆମେ କାଲି ଏକ ବାହା ହେଲା। ଭଲ ଲାଗିଲା? ଭଲ ଲାଗିଲା? ଓହୋ।
ସତରେ ଗେଲୁ, ତମେ ମୋ ପାଇଁ ଭଗବାନ। ତମେ ଯଦି ମତେ ସେଦିନ ନ ଆଣିଥାନ୍ତ, ମୁଁ କୋଉ ଫୁଟପାଥରେ ରହିଥାନ୍ତି, ବୁଲିଥାନ୍ତି, କିଛି ବୁଝିପାରୁନି। ମୁଁ 7 ବର୍ଷର ହେଇଥିଲି, ତମେ ମତେ ଆଣିଥିଲ। ଆଜି ମତେ 21 ବର୍ଷ ପୁରିଗଲା। I love you ଗେଲୁ, ତମେ ମୋ ପାଇଁ ସବୁ କିଛି।
ଧନଟା ତମେ ବୁଝିଲେନି, ତମେ ପୁରା ମୋର ମନର ରାଣୀ। ଶୁଣ, ମୁଁ ସିଲ୍ ପକା ମାଲ ବାହା ହେବିନି ବୋଲି ଏ ମତେ 60 ବର୍ଷ ହେଇଗଲାଣି, ଟୋଟାଲ ବାହା ହେଇନଥିଲି। ହେଲେ ଏବେ ମୋର ସବୁ ମନସ୍କାମନା ପୂରଣ ହେଇଗଲା। ତମକୁ 21 ହେଇଗଲା। ଓହୋ, ଆଉ ମୁଁ କିଛି କହିପାରୁନି। ଧନ, ମନରେ ମଠ କରନି ତମେ। କାଟି ପକେଇଲ, କାଟି ପକେଇଲ। ମୁଁ ଟିକେ ଲଗେଇ ଦିଏ ତମକୁ, ତମେ ଟିକେ ମତେ ଲଗେଇ ଦିଅ। ଓହୋ, ମୋ ଧନକୁ ଆଜି 21 ହେଇଗଲା ତ, ଆଜି 21 ହେଇଗଲା। କାଢ କାଢ କାଢ। ହଁ। Happy birthday to you. Happy birthday to you. Happy birthday to you. ମନ ରାଣୀ, ମୋ ଗେଲୁ, ମୋ ଧନ, ମୋ ସୁନା, ଟିକେ ଖାଇଦେ।
Thank you.
Love you, love you.
Love you too.
ଆଉ କିଛି ଖାଇବେନି? ଆଉ ମୁଁ ଟିକେ କାଟିଦେବି, ଟିକେ ଟିକେ କାଟିଦେବି। ଓ, ମୋ ଧନକୁ ଆଜି 21 ହେଇଗଲା, କାଲିଠୁ କିଛି ଅସୁବିଧା ନାହିଁ ମୋର। ଓହୋ, ସବୁ ନାହିଁ, ସବୁ ଅଧା ଅଧା ନା, ଯାହା କରିବେ ଅଧା ଅଧା। ଓ, କାଲିଠୁ ଯାହା କରିବେ ସବୁ ଅଧା ଅଧା।
ମଉସା, ଓ ମଉସା, ଓ ଇଷ୍ଟ୍ରିଆ ମଉସା। ମଉସା।
ଏଇଟା ହରିଆ ପାଟି ନା କଣ? ଏ ଶ୍ୱଶୁର ମୋର ସବୁ ଭଲ କାମଟା ଖରାପ କରିଦବ।
କଣ ଲାଗିଗଲା?
ପ୍ରଣାମ ମଉସା। ହାଇ ଶ୍ରୀ।
ଏଇ ଭାଉଣ୍ଡା ପିଲା, ସେ କଣ ଏ କୋ କଣ କଣ କରୁଛୁ? ଏ ମାଉସୀ ମାସ ମନ୍ଦିର।
ଇରେ, ମୁଁ ଯଦି ତୋର ମଉସା ହେଲି, ତାକୁ ଶ୍ରୀବଳି ଡାକୁ। ସେ ମୋ ଭାବି ସ୍ତ୍ରୀ ପୁରା। Master, master, master.
I am so sorry ମଉସା। ମୁଁ ଯେତେ ଚେଷ୍ଟା କଲେ ବି, ମୁଁ ଟ୍ରାଏ କଲେ ବି ହଉନି।
କଣ?
ମୁଁ ମାଉସୀ ଚେଷ୍ଟା କଲେ ଅଟୋମେଟିକ ମାଣ୍ଡୁ।
ମୁଁ ପାଟି ତ ଖରାପ କରେ, ମାଣ୍ଡୁ। ତୋ ନଜର ଖରାପ, ନଜର ଖରାପ। ତ ଭଗବାନ ମନ କିଛି ଆସିବା ପୂର୍ବରୁ ମତେ ଟିକେ କହିବୁ, ଜଣାବୁ କିଛି। ମୋର ଭଲ ଦିନଟା ତୁ ଖରାପ କରିଦେଲୁ।
ମଉସା, ତମେ ରାଗରେ ଯାହା କହୁଛ କୁହ, ମୁଁ କଣ କରିବି କହିଲ? ତମେ ତ ଫୋନଟା ସୁଇଚ୍ ଅଫ୍ କରି ରଖିଛ, ମୋ ଫୋନ ଉଠଉନ। ସେ ଲୋକ ତ ଭୋଜି ପାଇଁ ମୋର ଫଟେଇଲାଣି, ମୁଁ କଣ କରିବି କୁହ?
କଣ କରୁଛି, ଯିବା?
ଏବେ ତୁରନ୍ତ ଚାଲ।
ହଁ, ଚାଲ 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 ଚାଲ।
ଚଲ।
ଆଉ ଚାଲୁନୁ।
କେକ୍ ଟିକେ ଖାଇବା ମଉସା।
ହଁ, ସିଏ ସିଏ ସିଏ।
ଚାଲୁନୁ।
ସତରେ ଇଏ ମତେ କେତେ ଭଲ ପାଉଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ଝିଅମାନଙ୍କୁ ଏମିତି ଭଲ ପାଉଥିବା ମଣିଷଟିଏ ମିଳୁ। ଯଦି କାଲି ମୁଁ କୁଆଡ଼େ ପଳେଇଯାଏ କି ମୋର କିଛି ହେଇଯାଏ, ମୋର ତ ସତରେ ହାର୍ଟ ଆଟାକ୍ ହେଇଯିବ। ଭଗବାନ କରନ୍ତୁ ଏମିତି କିଛି ନ ହଉ। ଗେଲୁ, ତମେ କେତେ ଭଲ।
ସେମିତି କୁହନି, ମୋ ଦେହ ପୁରା କଣ କଣ ହେଇଯାଉଛି।
କେତେ ଚିପିବ କହିଲ? ଚିପି ଚିପି ଫୁଲେଇ ଦେଲଣି ସବୁ।
କଣ?
ଗୋଡ ହାତ।
ମୁଁ ନା ଆଜି ତମ ପାଇଁ ଛେନା, ଆଜି ତମ ପାଇଁ ଆପୁଲୁ, କଦଳୀ, କମଳା, ହଁ, ଅଙ୍ଗୁରୁ, ନାସପାତି ସବୁ ଆଣିବି, ତମେ ଖାଇବ, ହେଲା? ତମେ ଦୁର୍ବଳ ହେଇଯିବନି? ଆଉ ତମେ ଯଦି ଦୁର୍ବଳ ହେଇଯିବ, ଆମେ ଖେଳ କେମିତି କରିବା କହିଲ?
ଗେଲୁ, ମୋର ନା ତମ ଉପରେ ବିଶ୍ୱାସ ଅଛି।
ଆଉ ମୁଁ କଣ ବୁଢା ହେଇଗଲା କଣ? ତେନ୍ତୁଳି ଗଛ ବୁଢା ହେଇଗଲା କଣ ମୁଁ ଖଟା ମରିଯିବ ନା? ବୁଢା ଇଞ୍ଜିନ ଏବେ ବି ଷ୍ଟ୍ରଙ୍ଗ ଅଛି। ମୁଁ 100 100ରେ ପୁରା ଘାଣ୍ଟି ଦେଇଯିବି କହୁଛ କଣ? ଏ ଶୁଣ, ମୁଁ ତମ ପାଇଁ ଆଣି, ତମେ ଟିକେ ଖାଇବ, ହେଲା? ଖାଇବ, ଟିକେ ସବଳ ହବନୁ। ସବଳ ଆମେ ଟିକେ ଖେଳ କରିବା।
ଫୋନଟା କାହିଁକି କାଟିଲ?
ଓହୋ, ସେ କି ଗୋଟେ ବାତ୍ରା ଟୋକାଟା ଫୋନ କରି ଗୋଟେ ହଇରାଣ କରୁଛି। କାହିଁକି ଉଠେଇ ଗଲ? ଏଇ ସବୁ ମତେ କି ଡିଷ୍ଟର୍ବ କଲେ ମତେ ଭଲ ଲାଗେ? ମୁଁ ତ କଣ କଣ ହେଇଯାଉଛି ଆଉ।
ଆଚ୍ଛା ଗେଲୁ, ତମେ କଣ ଆଉ ରୋଷେଇ କରିବାକୁ ଯାଉନ? ତମେ ରୋଷେଇ ନ କଲେ ଆମେ ଖାଇବା କଣ? ଆଚ୍ଛା, ଗୋଟେ କଥା କହିଲ, ମୁଁ କଣ କୁଆଡ଼େ ପଳେଇ ଯାଉଛି? ମୁଁ ପରା ତମର ସିଏ।
ହେଲା ହେଲା, ଆଉ ସେଟା ବି ହବ ଆଉ କଣ?
ଭାତଟେ ହବ, ଡାଲିଟେ ହବ, ଆଉ ରାଇତା ଗଇତା।
ହ୍ୟାଲୋ।
ହିଷ୍ଟ୍ରିଆ ମଉସା କହୁଛନ୍ତି କି?
ନାଇଁ ରେ ଶ୍ୱଶୁର ପୁଅ, ଗେଣ୍ଡୁ ଫୁଲ କହୁଥିଲି। ଏ ଶ୍ୱଶୁର ପୁଅ, ମତେ ତ ଫୋନ କରୁଛୁ, ଆଉ ମୁଁ ହିଷ୍ଟ୍ରିଆ ନ କଷା, ତୁ ହିଷ୍ଟ୍ରିଆ।
ପ୍ରଣାମ ମଉସା। ଆଉ ଆକ୍ଚୁଆଲି ଗୋଟେ ଭୋଜି ଅର୍ଡର ଥିଲା ତ, 3035 ଲୋକଙ୍କ ପାଇଁ ଗୋଟେ ଭୋଜି ଅର୍ଡର ଅଛି। ଯଦି ଆପଣ ଫ୍ରି ଥିବେ, ଟିକେ ଆସିକି ଆଡଭାନ୍ସଟା ନେଇଯାଇଥାନ୍ତେ।
ଭୋଜି ଇଏ କୋଉଠି?
ଆଉ ଭୋଜିଟା ଆମର ଆଜ୍ଞା ଗଞ୍ଜାମ ଜିଲ୍ଲା ଆସ୍କା ବଡ଼ଖୋଲିରେ ହବ ଆଜ୍ଞା।
କୋଉଠି କୋଉଠି?
ଆସ୍କା ବଡ଼ଖୋଲିରେ ହବ ଆଜ୍ଞା। 3035 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ହବ। ଆଉ ବାକି ଆପଣ ଯାହା ଆସିଲେ କେମିତି କ'ଣ ବ୍ୟବସ୍ଥା କରିବେ, ଲିଷ୍ଟ ଫିଷ୍ଟ ଦେବେ। ଆଉ ଆଡଭାନ୍ସଟା ଆପଣ ଟିକେ କେମିତି କ'ଣ ଆସିକି ନେଇଯାଆନ୍ତୁ।
ଇଏ ବଡ଼ ଖୋଲି ଗାଁ ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଇରେ ହଁ ହଁ, ମନେ ପଡ଼ିଲା। ଆଉ ଆରେ ଏଇ ଯୋଉ ଇଏ, ହଁ ହଁ, ମୋ ଗଞ୍ଜାମ ବଡ଼ ଖୋଲି। ଆରେ ସିଏ ବା ଆମ ସେ ଯୋଉ ମାଷ୍ଟର ସଞ୍ଜୟ ମାଷ୍ଟର ଘର ଗାଁ, ସଞ୍ଜୟ ବିଷୟୀ, ଆଉ ସେଇ ଗାଁଟି। ଆଉ ବଢିଆ ହେଲା, ଆଉ କଣ ହେଲା ହେଲା, ବଢିଆ ବଢିଆ ହେଲା। 35 ଲୋକ ଖାଇବା। ଆହୁରି ବଢିଆ, ଆଉ କଣ? ହେଲା ଆଉ ସଞ୍ଜୟ ମାଷ୍ଟର ଗାଁ ମାନେ ପୁରା ନାଦିକି ପୁରା ନଙ୍ଘା ମାର୍କା ଭାତଟେ ହବ, ହଁ, ଗୁଆ ଘିଅ ଦେଇକି ପୁରା ମଟନଟେ ହବ, ଓଉ ରାଇତା, ଆଇ ଭଇତା, ସରି, ଆଇ ଭଇତାଟା ମୁଁ ଯିବିନି ବାପା। ସେଇ ଓଉ ରାଇତା କେତେ କଣ ହବ, ବଢିଆ ବଢିଆ ମାର୍କରେ ହବ। ଆଉ ଇଏ ହେଲେ ବାପା, ଇଏ ମୁଁ କଣ କହୁଥିଲି ବାପା, ଆଡଭାନ୍ସଟା 10,000 ଟଙ୍କାଟେ ନେବି।
ମୁଁ ତ ଆଜ୍ଞା ଆପଣଙ୍କୁ ଆଡଭାନ୍ସ ଦେବା ପାଇଁ ହିଁ ଡାକୁଛି। ମୁଁ ବର୍ତ୍ତମାନ ରାଜମହଲ ଛକରେ ଠିଆ ହେଇଛି, ଆପଣ ଟିକେ ଆସନ୍ତୁ।
କୋଉଠି ରାଜମହଲ? ଇଏ ବାପା ଶୁଣ, ହଁ, ମୁଁ ତ ପଳେଇବି ଯେ ବାପା ଶୁଣୁ, ମୁଁ ତ ବୁଢା ଲୋକ, ମୁଁ ପୁରୁଣା କାଳିଆ ଲୋକ ବାପା ଶୁଣୁ, ଆଉ ମୋ ନାଁ ପୁରା ଖଣ୍ଡମଣ୍ଡଳ ପୁରା ପ୍ରଚାର।
ଆଉ ମୁଁ କ'ଣ କହୁଥିଲି, ମୁଁ ଯିବି ରାଜମହଲ। ବାପା, ପେଟ୍ରୋଲ ରେଟ୍ ଯୋଉ ରେଟ୍ ହେଲାଣି, 102 ଟଙ୍କା ଆସି ହେଲାଣି ତେଲ ରେଟ୍। ଏ ଶଳା ଇଲେକ୍ସନ ସରିଲା ପରେ ସରିଲା ପରେ 130 କି 150 କରିବା ତା ଠିକ୍ ଠିକଣା। ବାପା, ଇଏ ମୁଁ କ'ଣ କହୁଥିଲି କି ତେଲ ପଇସାଟା ହେଲେ ଟିକେ ଆଡ଼ଭାନ୍ସ ଟିକେ ଦେଇ ଦେଇଥାନ୍ତୁ।
ଆପଣ ତେଲ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଟାଙ୍କି ଫୁଲ କରିଦେବି। ଆଜ୍ଞା, ଆପଣ ଆସିକି ପହଞ୍ଚନ୍ତୁ।
ହଁ, ଇଏ ହଉ, ତାହେଲେ ମୁଁ ବାହାରିଲି। ହଁ, ଥା ସେଠି, ଥା ସେଠି।
ଆଜ୍ଞା। ଶଳା ବୁଢା ଆସୁ, ତାକୁ କଦଳୀ ଧରିବି। ମୋ ମାଲଟା ନେଇ ଖେଳ କରୁଛି। ଆଜି ତା ମାଲଟାକୁ।
ଇଏ ଶୁଣ ବା, ଇଏ ଜାନୁ ଯାଇଲ, ଗୋଟେ ବଢିଆ ଭୋଜି କଲଟା ଆଇଲାଣି। ଏ ଗଞ୍ଜାମ ବଡ଼ ଖୋଲିବ ଆମ ସେ ଯୋଉ ସଞ୍ଜୟ ମାଷ୍ଟର ଗାଁ ଯାଇଲ। ଇଏ କାହିଁ ଛାଡ଼ିଆ, ମୁଁ ଯାଉଛି, ଟଙ୍କା 10,000 ଆଡ଼ଭାନ୍ସ ମିଳିବ। ଶୁଣ, ମୁଁ ଆସି ଘର କବାଟ ବନ୍ଦ କରିକି, କେହି ଡାକିଲେ ଖୋଲିବନି। କବାଟ ଟକଟଲେ ଆଗ ପଚାରିବ କିଏ। ମୁଁ ଯେତେବେଳେ କହିବି ଧନ ମୁଁ, ଖୋଲିବ ନା, ନହେଲେ ଟୋଟାଲ ଖୋଲିବନି। ହେଇକି ତମକୁ ମୋ ରାଣ ରହିଲା, ମୋ ଧନଟାକୁ ମୁଁ ଛାଡ଼ିକି ଯାଉଛି ଲୋ ରାଜ। ମୋ ଧନ ଆଇଲା ଯେ ସେ ବଇଥିବ, ତାକୁ ମୁଁ ଯାଉଛି। ହେଲା, ଏଠି ଶୁଣ, କେହି ଡାକିଲେ ଖୋଲିବନି।
ତମେ ବ୍ୟସ୍ତ ହୁଅନି।
ହଁ, ଓହୋ, ମୁଁ ଆଉ
ମୁଁ ଘରୁ କୁଆଡେ ବି ଯିବିନି। ବାଇ।
ହାଏ ଶ୍ରୀବଲି।
ଆରେ କେଜେ ଭାଇ, ତମେ?
ଭାଇ? ମୁଁ ଫିଟେଇବାକୁ ଆସିଛି ତମ ଘାଇ, ତମେ ମତେ ଡାକୁଛ ଭାଇ। ଭାଇ ଡାକି ତମେ ସତରେ ଫିଲ୍ମ ଫ୍ଲପ୍ କରନି। Srivalli, I love you.
Thank you so much. Sorry KJ, ମୁଁ ମୋ ଗେଲୁଙ୍କୁ ଧୋକା ଦେଇପାରିବିନି। ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ଜୀବନ।
ଓ ନୋ, ଶୁଖିଲା ଭଲ ପାଇବାରେ କ'ଣ ଅଛି କହିଲ ଧନ? ତମ ଭଳିଆ ହେଭି ଗାଡ଼ିକୁ ହେଭି ଡ୍ରାଇଭରଟା ଦରକାର ନା ଆଉ।
ମାନେ?
ତମେ ତ ଜାଣିଛ, 20 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ବି ଗାଡ଼ିକୁ ରିଜେକ୍ଟ କରିଦେଉଛି। ଆଉ ତମ ବୁଢ଼ାକୁ ତ ବୟସ 60। ତମ ଭଳିଆ ଇଞ୍ଜିନକୁ ଆମ ଭଳିଆ ସିକ୍ସ ପ୍ୟାକ୍ ଟୋକା ଦରକାର, ବୁଝିଲ?
ସେ ଯାହା ବି ହଉ, ମୁଁ ତାଙ୍କୁ ଛାଡ଼ି ପାରିବିନି।
ଓହୋ ଗେଲୁ, ସେ ତ ତମ ବାପା ବୟସ, ସେ କେମିତି ରାଜି ହେବେ ସେ କଥା ମୁଁ ବୁଝିବି। ତମ ବୁଢ଼ା ଯଦି ରାଜି ନ ହୁଏ, ଥାନାରେ ପୁରେଇକି ଏମିତି ଚକି ପେଶିବି, ସେ ମନକୁ ସାଇଯିବ।
ନା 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 ନା, ତମେ ଯାହା କହିବ ମୁଁ ମାନିବି, ହେଲେ ତାଙ୍କୁ ଜେଲରେ ପୁରେଇବା କଥା ଜମାରୁ କୁହନି, ପ୍ଲିଜ।
ମୋ ମେସିନଟାକୁ ନେଇକି ସିଏ ଖେଳ କରିବ, ମୋ ମନ କ'ଣ ହଉଥିବ ଭାବିଲ? ଏବେ ଆସ, ଗଲେ ଲାଗି ଯାଅ।
ହେ ପ୍ରଭୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ ଭାତ ଡାଲିଟା ମୋତେ ଆପଣ ସାରା ଓଡ଼ିଶାରେ ପରିଚିତ କଲେ। ଆଉ କିଛି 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 ଟୋଟାଲ ବିଲକୁଲ ଜମା କିଛି ଦରକାର ନାହିଁ। ଖାଲି ଗଲି ଗୋଟେ ଗୋଟେ ଛୋଟିଆ ଏତିକି ଗୋଟେ ଆଶା ଅଛି, ସେତିକି ଖାଲି ପୂରଣ କରିଦିଅ ପ୍ରଭୁ। ଆଉ କିଛି ମାଗିନି କହିଲ, ବିଦ୍ୟାର ଟୋଟାଲ କିଛି ମାଗିନି। ଗୋଟେ ଗୋଟେ ଛୋଟିଆ ଅଛି, ଖାଲି ମୋ ଶ୍ରୀବଲିକି ମୋତେ ଦେଇଦେଲି, ତାକୁ 21 ହେଇଗଲା। ମୁଁ ତ ଅନେଇକି ବଇଛି। ଆଉ ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି ବା, ଆପଣ ମୋ କଥା ନିଶ୍ଚୟ। ହଁ, ପ୍ରଭୁ, କୋଟି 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 ଆପଣଙ୍କୁ ପ୍ରଭୁ। ଆଉ କିଛି ଦରକାର
ମଉସା, ଓ ମଉସା। ଆଜ୍ଞା ମଉସା, ପ୍ରଣାମ।
ଇରେ ହରିଆ।
ଆଜ୍ଞା।
ଇଏ କଣ ଖେଳଟା ସାରିଦେଲୁ ରେ? ଇରେ, ମୁଁ ବା ତୋ ଗୁରୁ। ଇରେ, ତୁ ମୋ ଶିଷ୍ୟଟି, ମତେ ନ ଜାଣି ତୁ କେମିତି ବାହା ହେଇଗଲୁ?
ଆପଣ ମୋ ଗୁରୁ ବୋଲି ଆଜ୍ଞା ମୁଁ ମନ୍ଦିରରୁ ବାହା ହେଇକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସି ଆଶୀର୍ବାଦ ନେବା ପାଇଁ। ହଁ ଆଜ୍ଞା।
ହଉ, ଯାହା ଯାଅ, ଆୟୁଷ୍ମାନ ଭବ, ସୁପୁତ୍ରୀ ଭବ।
ଆଜ୍ଞା।
ଇଏ ହରିଆ।
ଆଜ୍ଞା।
ବୋହୂ ପିଲାର ମୁହଁଟା ନ ଦେଖିଲେ ଦକ୍ଷିଣାଟା କେମିତି ଦେବି ଯେ?
ଗୁରୁଦେବ, ଆପଣ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରିବେ ତ?
ଇଏ କଥା କହୁଛୁ? ଇଏ ଓଡ଼ିଶା ସାରା ଭାତ ଡାଲି ଓରାଇତା ବୋଉ ଭାଇତା ରୋଷେଇ କରି କରି ମୋ ପୁରା ଛାତି ବଡି ଚଢି ସବୁ ଷ୍ଟ୍ରଙ୍ଗ ହେଇକି ଅଛି। କି କଥା କହୁଛୁ?
ହଉ ଗୁରୁଦେବ, ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ମୋର ଖୋଲା ଖୋଲିରେ ଅସୁବିଧା କୋଉଠି ଅଛି? ଗେଲୁ, ଖୋଲି ଦିଅ। ଗୁରୁଦେବ, କଣ ହେଲା ଗୁରୁଦେବ? ଗୁରୁଦେବ, କଣ ହେଲା ଗୁରୁଦେବ? ଗୁରୁଦେବ!
ହେ ଭଗବାନ, ମୁଁ ବହୁତ ବଡ ଭୁଲ କରିଛି।
ହେ ଭଗବାନ, ଏସବୁ କଣ ହେଇଗଲା? ମୁଁ ମୋ ନିଜକୁ କେବେ ବି ଆଉ କ୍ଷମା କରିପାରିବିନି। ହେ ଭଗବାନ, ମୁଁ ବହୁତ ବଡ ଭୁଲ କରିଦେଇଛି। ପ୍ଲିଜ ମୋ ଗେଲୁକୁ ବଞ୍ଚେଇ ଦିଅ, ପ୍ଲିଜ ବଞ୍ଚେଇ ଦିଅ ମୋ ଗେଲୁକୁ।
ଗୁରୁଦେବ, ଗୁରୁଦେବ, କଣ ହେଲା ଗୁରୁଦେବ? ଗୁରୁଦେବ, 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 ଆପଣଙ୍କ ଭଳି ମହାନ ଗୁରୁ ସମସ୍ତଙ୍କୁ ମିଳୁ। ମୋ ଭଳିଆ ବିଶ୍ୱାସଘାତକ ଶିଷ୍ୟ କାହାକୁ ନ ମିଳୁ ଗୁରୁଦେବ। ଶ୍ରୀବଲି କେବଳ ଆପଣଙ୍କର। ଗୁରୁ, ମୋର ବହୁତ ବଡ଼ ଭୁଲ ହେଇଛି ଗୁରୁ, ମୋତେ କ୍ଷମା କରିଦେବେ ଗୁରୁ।
ନାଇଁରେ ହରିଆ, ତମମାନେ ତମ ଜାଗାରେ ଠିକ ଅଛ। ଗେଲୁର ବି ମନ ବୋଲି ଗୋଟେ କିଛି ଅଛି ନା। ସେ ତୋ ପରି 30 ବର୍ଷର ଯୁବକକୁ ନ ଚାହେଁ, ମୋ ପରି 60 ବର୍ଷ ପତ୍ର ଝଡ଼ା ଦଉଥିବା ଗଛକୁ କାହିଁକି ଭରସା କରିବ? ବୟସରେ ବାପା ହେଇ କନ୍ୟାଦାନ କରିବା କଥା, ସେଇ ବୟସରେ ମୋ ସ୍ତ୍ରୀର ସ୍ୱପ୍ନ ଦେଖିଲି। ଏଇଟା ହିଁ ମୋର ବହୁତ ବଡ଼ ଭୁଲ। ମୋର ଭୁଲ ହେଇଯାଇଛି ରେ, ମତେ କ୍ଷମା କରିଦେ ରେ।
ଗେଲୁ।
ନାଇଁ ଗୁରୁଦେବ, ଗୁରୁଦେବ।
ଭୁଲ ହେଇଯାଇଛି ରେ।
ନାଇଁ ଗୁରୁଦେବ।
ଆଉ ଶୁଣ, ଆଜିଠୁ ତମ ଦୁହିଁଙ୍କର ବାପା ମୁଁ। ଭଗବାନ ତମର ମଙ୍ଗଳ କରନ୍ତୁ, ସଦା ସୁଖୀ ରୁହ। ହେଲା।
ଗୁରୁଦେବ।